Good morning everyone. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ ଆଜି ଟିକେ ଲେଟ୍ରେ ଉଠିଲି, 9ଟାରେ ଉଠିଲି। ଏବେ ହେଇଛି 9ଟା 15-20 ହେଇଛି। ବ୍ରସ୍ କରିଦେଲି। ତାପରେ ବେବି ଜଲ୍ଦି ଉଠି ସାରିଥିଲେ ବି, କାହିଁକିନା ଆଜି ଭାବିଲି କି ଚାଟ୍ ଖାଇବୁ। ତ ଚାଟ୍ ମାନେ ଓନ୍ଲି ସେ ଯେଉଁ ଚଣା, ସେଇ ଚଣାକୁ ସିଟି ମାରିଦେଇଛି। ଦେନ୍ ବେବି ତାଙ୍କର 8ଟାରୁ ଉଠିକି ଗ୍ରୀନ୍ ଟି ପିଇକି ତାଙ୍କର ଏକ୍ସରସାଇଜ୍ ଫେକ୍ସରସାଇଜ୍ ସବୁ କରିଦେଇଛନ୍ତି। ମୁଁ ଏକ୍ସରସାଇଜ୍ ଏପର୍ଯ୍ୟନ୍ତ କରିନି। ମୁଁ ବି ଶୋଇକି ଉଠିଲି, ତାପରେ ପଇଡ଼ ପାଣି ଟିକେ ପିଇଦେଲି। ଆଉ ଏବେ ମୁଁ ଚିଆ ସିଡ଼୍ସ ଆଉ ଉଷୁମ ପାଣିକୁ ବତୁରେଇକି ଆଇଛି, ତାକୁ ପିଇବି। ତାପରେ କ'ଣ କଲି, ବ୍ରସ୍ ତ କରିଦେଇଥିଲି। ସାଙ୍ଗେ ସାଙ୍ଗେ ଉଠିଲା ମାତ୍ରକେ ବ୍ରସ୍ କରିଦେଉଛି, କାହିଁକିନା ନହେଲେ ପୁଣି ନିଦ ଲାଗୁଛି ନା, ସୋଫାରେ ବସୁ ବସୁ ପୁଣି ନିଦ ଲାଗୁଛି। ଆଉ ମୁଁ ଯେମିତି କହୁଥିଲି କି ସାଥିଆ ଦେଖୁଛି ଏବେ, ତ ସାଥିଆ 1, 2 ରାଶି ଆଉ ଗୋପୀର, ତ ସେଇଟା ବି ଚାଲିଛି। ଭାବିଲି ଆଜିର ଡେଲି ବ୍ଲଗ୍ଟା ଷ୍ଟାର୍ଟ କରିବି, କାହିଁକିନା କ୍ରାଫ୍ଟ ଫ୍ରାଫ୍ଟ ସବୁ ବନାଉଥିଲି। ତ ଆପଣମାନେ କହିବେ, ଆପଣମାନଙ୍କୁ କ୍ରାଫ୍ଟର ଯେଉଁ ମୁଁ ଭିଡ଼ିଓଟା ଅପଲୋଡ଼ କରିଛି, ଆପଣମାନେ ତାକୁ ଦେଖିଲେଣି କି ନାହିଁ? ଯଦି ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇକି ଦେଖିଦିଅନ୍ତୁ। ଆଉ ଘରର ପଟା ମାନେ ଆପଣଙ୍କ ପାଖରେ ନିହାତି ଥିବ। ଦେଖନ୍ତୁ, ମୋ ପାଖରେ ବି ଏତେ ସବୁ ଜିନିଷ ରଖିଛି ପଟା, କାହିଁକିନା ଯାହା ବି ଜିନିଷ ଆସେ ତାକୁ ସବୁ ଆମେ ରଖିଦେଇଥାଉ, କାହିଁକିନା ସିଫ୍ଟ କଲାବେଳକୁ ଆମକୁ ବଢ଼ିଆ କାମରେ ଆସେ। ତ ଆମେ ଯେଉଁ ଟିଭିଟାକୁ ମାନେ ଏକ୍ସଚେଞ୍ଜ ତ ନୁହଁ, ଆମେ ଯେଉଁଟାକୁ ଦେଇ ମାନେ ବିକିଥିଲୁ, ସେଇ ଟିଭିର କଭରଟାକୁ ସେମାନେ ନେଇନଥିଲେ। ତ ସେଇ ଟିଭିର କଭରରେ ଏବେ ମୁଁ ସବୁ କ୍ରାଫ୍ଟ ବନାଉଛି। ଯଦି କହିବେ ଆପଣ, ନୂଆ ନୂଆ ଭେରାଇଟି ଭେରାଇଟି କ୍ରାଫ୍ଟ ମୁଁ ବନେଇବି। ତ ଆଉ ଗୋଟେ ବି କେତେଟା ବନେଇଛି, ବଟ୍ ଭାବୁଛି କି ଦୁଇ ତିନିଟା ଏକା ସାଙ୍ଗେ ବନେଇଲା ପରେ ଯାଇକି ଆପଣମାନଙ୍କ ସହିତ ମୁଁ ସେଇଟା ସେୟାର କରିବି। ଏବେ ମୁଁ ବେଡ଼୍ ଗନ୍ଧିଆ ହେଇକି ପଡ଼ିଛି, ତାକୁ ସବୁ ଝାଡ଼ିବି। ଝାଡ଼ୁ କରିନି ଏବେ ଯାଏ। ତ ଚାଲନ୍ତୁ, ଫାଷ୍ଟ ଝାଡ଼ୁ କରିଦିଏ। ତ ଘର କାମ କରିସାରିଲା ପରେ ଯାଇକି ଆଜି ଲଞ୍ଚରେ ଆମେ କ'ଣ ଖାଇବୁ, ସେଇଟା ମୁଁ ଆପଣମାନଙ୍କ ସହିତ କଥା। ମୋର ଏଇଠି କବୋର୍ଡ଼ ନାହିଁ, ତ ମୁଁ ଦେଖନ୍ତୁ, ମୁଁ ମୋର ଭଲ ଭଲ ଡ୍ରେସ୍, ବେବିଙ୍କର ବି ଭଲ ଭଲ ଡ୍ରେସ୍ ସବୁ ଏମିତି ହିଁ ଆରେଞ୍ଜ କରିକି ରଖିଛି। ଆଉ ଏଇଟାକୁ ଆପଣ ଇଗ୍ନୋର କରନ୍ତୁ। ଏଇଥିରେ ମୁଁ ବେଡ଼ସିଟ୍ ରଖିଛି। ଏଇ ବଡ଼ ବ୍ୟାଗ୍ରେ ବେଡ଼ସିଟ୍ ସବୁ ଭଲ ଭଲ ବେଡ଼ସିଟ୍ ରଖିଛି। ଗୋଟେ ଗୋଟେ ବ୍ୟାଗ୍ ମାନେ ବେଡ଼ସିଟ୍ କାଢ଼େ, ତାପରେ ଧୋଇକିନା ତାର ଭିତରେ ରଖେ। ଆଉ ଏଇଟା ହେଉଛି ଟ୍ରଲି ବ୍ୟାଗ୍, ତାକୁ ବି କଭର୍ ଅପ୍ କରିଦେଇଛି ମାନେ ବେଡ଼ସିଟ୍ରେ ହିଁ। ଆଉ ଏଇଟା ଗୋଟେ ପର୍ସ ରଖିଦେଇଛି। ଏଠି ବି ଏମିତି ପର୍ସ ହିଁ ମୁଁ ଝୁଲେଇ ଦିଏ।
ତ ଓନ୍ଲି ସଣ୍ଡେ ଦିନ ହିଁ ବେବି ଭଲ ଭଲ ଜିନିଷ ଖାଇବାକୁ ପସନ୍ଦ କରନ୍ତି, କାହିଁକିନା ଆଉ ସବୁଦିନ ତ ଡାଏଟ୍ରେ ଥାଆନ୍ତି। ବେବି ହିଁ ଡାଏଟ୍ରେ ଥାଆନ୍ତି, ମୁଁ ଟୋଟାଲି ଡାଏଟ୍ରେ ନାହିଁ, କାହିଁକିନା ମୁଁ ଯାହା ଇଚ୍ଛା ମୁଁ ଖାଇ ଦେଉଛି, ବଟ୍ ବେବି ଟିକେ ଜଗେଇକି ଖାଉଛନ୍ତି। ତ ଚାଟ୍ ତାଙ୍କୁ ଆମ ସାଇଡ଼୍ରେ ଯେହେତୁ ଚାଟ୍ ମିଳୁଛି, ଚାଟ୍ ବହୁତ ଇଚ୍ଛା ଥିଲା, ବଟ୍ ମୁଁ କହିଲି ଘରେ ବନେଇଦେବି।
ଆକ୍ଚୁଆଲି ମୁଁ ମମିଙ୍କ ସହିତ କଥା ହେଉଥିଲି, ସେଇଥିପାଇଁ ଆଉ ଚାଟ୍ର ଦେଖେଇ ପାରିଲିନି କେମିତି କ'ଣ ବନେଇଲି। ବସ୍ ଚାଟ୍ଟା, ବସ୍ ମୁଁ ମଟର ଚଣାକୁ ସିଟି ମାରି ଦେଇଥିଲି, ଚାରିଟା ସିଟି। ଆଉ ପିଆଜ, ଟମାଟର, ଜଷ୍ଟ ଟିକେ ଗରମ ମସଲା ଆଉ ହେଉଛି ଭୃସଙ୍ଗ ପତ୍ର, ତାକୁ ଟିକେ ଫ୍ରାଏ କରିଦେଲି, ମାନେ ଛୁଙ୍କ କରିଦେଲି। ସେଇଥିରେ ହିଁ ତାକୁ ଛୁଙ୍କିଦେଲି। ଆଉ ସେଥିରେ ମିକ୍ସଚର୍ ଟିକେ, ପିଆଜ, ଦହି ଆଉ ସେଓ। ଆଉ ଆପଣ ଦେଖିପାରିଲେ ତେନ୍ତୁଳିର ମୁଁ ମିଠାବାଲା ଜଷ୍ଟ ଟିକେ ତେନ୍ତୁଳି। ବେବିଙ୍କର ମିଠାବାଲା ତାଙ୍କୁ ପସନ୍ଦ ଲାଗେନି, ତ ସେ ଲୁଣବାଲାର। ତ ଗରମା ଗରମ ଚାଟ୍। ତମେ ମୋର ଲଗା, ତମେ ପରେ ଦେଖିବ ତମର। ତମେ ଲ୍ୟାପଟପ୍ ଦେଖୁନ, ହେଇଠି ନା। ହୁଁ।
ଆମେ ବାହାରିଲୁ ଆଣିବା ପାଇଁ। ମୁଁ ଜାଣିନି ବେବି କ'ଣ ଖାଇବା ପାଇଁ ଆଣିବେ। ଆଉ ସାମ୍ନାରେ ଦେଖନ୍ତୁ, ଆମ ମଟନ୍ ବି ମରାଯାଏ ସାମ୍ନାରେ। ଆଉ ଆମର ଏଠି ୱାର୍ଡ଼େନ୍ ଯିଏ, ତାଙ୍କର ଏଇଠି ପଇଡ଼ ଦୋକାନ ବି ଅଛି, ସେଇଠି ପଇଡ଼ ବିକନ୍ତି। ତ ଆମର ଏଇଠୁ ଏମିତି ହିଁ ଟିକେ ଦେଖାଯାଏ। ଦେଖନ୍ତୁ, ମେନ୍ ରୋଡ଼ ଏଇଟା। ଷ୍ଟାର୍ଟ ହଉନି କି? ଆର ୱିକ୍ ଚଲେଇଲେ ନା, ସେଇଥିପାଇଁ। ଆମେ ପାଖାପାଖି 10 ଦିନ ହେଲାଣି ଟୋଟାଲି ବାହାରକୁ ବାହାରିନୁ, ସେଇଥିପାଇଁ ଗାଡ଼ି ମାନେ ବର୍ଷା ବି ହେଇଯାଉଛି ନା, ତ ଗାଡ଼ି ଟିକେ ଷ୍ଟାର୍ଟ ହେବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏମିତି ଚିକେନଟା ଆଣିବେ ମୁଁ ସେଟା ଜାଣିଛି, ବଟ୍ କ'ଣ କ'ଣ ସବୁ ଆଣିବେ ଚାଲନ୍ତୁ ଦେଖିଲେ ଜଣାପଡ଼ିବ।
ତ ବାଟରେ ଗଲାବେଳକୁ ବେବିଙ୍କୁ ପଚାରିଲି, ବେବି କହିଲେ ଉଡ଼ୁପି, ଯେଉଁଠିକି ନର୍ଥ ଇଣ୍ଡିଆନ୍ ଫୁଡ଼୍ ବହୁତ ବଢ଼ିଆ ମିଳେ। ଆପଣମାନେ ସବୁ ଜାଣି ବି ଥିବେ ଉଡ଼ୁପି।
ଆଉ ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଥିବେ କେତେ ସୁନ୍ଦର ସେଠିକାର ମିଲ୍। 160 ହେଉଛି ପର୍ ମିଲ୍। ଆଉ ତାପରେ ଏଇଠି ଗୋଟେ ଓଡ଼ିଆ ଲୋକଙ୍କର ଢାବା, ଗୋଟେ ଅଙ୍କଲ 60 ରିଟାୟାର୍ଡ଼ ହେଲା ପରେ ସେ ଏଇଠି ଆସିକି ଢାବା ଦେଇଛନ୍ତି। ତ ଏଇ ଢାବାରୁ ଆମେ ଚିକେନର ଲେଗ୍ ପିସ୍ର କ'ଣ ତନ୍ଦୁରୀ ଚିକେନ୍ କ'ଣ ଗୋଟେ ଏମିତି ଗୋଟେ କିଛି ଆଣିଲୁ।
ଏତେ ବାଟ ଚାଲି ଚାଲି ଆସିଲାକୁ ପ୍ରାଣ ପଳଉଛି ବେବି। ଓହୋ, ଗୁଡ୍। ଚପାତି ଆଉ ସବୁ କାଢ଼ିଦିଏ, ତାପରେ ଯାଇକି ମୁଁ ଦେଖୁଛି। ରାଇସ୍, ପିଆଜ। ଏଇଟା ହେଉଛି ଓଡ଼ିଆ ବାଲାଙ୍କ ମିଲ୍ ନା? ଆମେ କେଉଁଠୁ ଆଣିଲେ ଏଇଟା? ଉଡୁପି। ଆଉ କେତେ ଟଙ୍କା ଗୋଟେକୁ? 160 ଗୋଟେ ପ୍ଲେଟ୍। ତ ଆମେ 2 ପ୍ଲେଟ୍ ଆଣିଛୁ। ଆଉ ସେଇଟା ହେଉଛି ତନ୍ଦୁରୀ।
ଆଜିର ଯେଉଁ ମିଲ୍ଟା ହେଉଛି 500 ଭିତରେ ହିଁ ମିଲ୍, କାହିଁକିନା 200 ଟଙ୍କା ନେଲା ଚାରିଟା ଲେଗ୍ ପିସ୍ର ସେ ତନ୍ଦୁରୀ ଚିକେନକୁ। ଆଉ ଯେତେକ ମିଲ୍ 160 160, ମାନେ 550 ଭିତରେ ହିଁ ଆଜିର ମିଲ୍ଟା।
ସାଙ୍ଗମାନେ, ମୁଁ ଧରିବି ନା ତମେ ଧରିବ? ସାନିଟାଇଜର। ତ ଏବେ ଟାଇମ୍ ହେଇଛି 6:30। ଆଉ ପେଟେ ଖାଇକି ଶୋଇପଡ଼ିଥିଲି। ତାପରେ ଉଠିକି ଟିକେ 5:30ରୁ 6:15 ଯାଏ ଏକ୍ସରସାଇଜ୍ କଲି। ମୁଁ କଲି, ବେବି କରିନାହାନ୍ତି, ବେବି ରାତିରେ କରିବେ। ଆଉ ଏକ୍ସରସାଇଜ୍ କରିସାରିଲା ପରେ ବେବି କହିଲେ, ଗାଡ଼ି ବି ଆମେ ଆର ୱିକ୍ରେ ବି ବାହାରି ନଥିଲୁ, ତ ଏତେ ଯେଉଁ ବର୍ଷା ହେଉଛି ନା, ଗାଡ଼ି ବି ଷ୍ଟାର୍ଟ ହେଉନି। ସେଇଥିପାଇଁ ଏବେ ଗୋଟେ ରାଉଣ୍ଡ ବାସ୍ ଖାଲି, କୁଆଡ଼େ ତ ଯିବୁନି, ଖାଲି ଗୋଟେ ଟିକେ ଏମିତି ବୁଲିକି ପଳେଇ ଆସିବୁ। ତ ଚାଲି। ଆଉ ଯାହା ଯାହା ସବୁ ସକାଳେ ଖାଇବା ବି ଅଣା ହେଇଥିଲା ନା, ସବୁ ଜିନିଷ ଅଛି ମୋର। ତ ବାହାରେ ମୋତେ ତ କିଛି ଖାଇବାକୁ ଇଚ୍ଛା ନାହିଁ। ତ ଏବେ ଟିକେ ଗୋଟେ ରାଉଣ୍ଡ ମାରିକି ଆସିବୁ, କାହିଁକିନା ସଣ୍ଡେ ଦିନ ଯଦି ବୁଲି ନ ଯିବ ତାହେଲେ ମଜା ଲାଗେନି ନା। ଆମେ ରହୁଛୁ ଫୋର୍ଥ ଫ୍ଲୋରରେ, ଆଉ ସବୁବେଳେ ମୁଁ ସିଡ଼ିରେ ହିଁ ଯିବା ଆସିବା କରେ। ଟୋଟାଲି ମୋତେ ଟୋଟାଲି ଭଲ ଲାଗେନି ଲିଫ୍ଟରେ ଯିବା ଆସିବା କରିବା। ଦେଖେଇବି, ଦେଖନ୍ତୁ, ଏଇଟା ହେଉଛି ଆମର ମେନ୍ ରୋଡ଼ ଆଉ ଏଇଟା ହେଉଛି ଆମ ଆପାର୍ଟମେଣ୍ଟ। ଏଇଠି କଦଳୀ ଗଛ ବା ଅଁଳା ଗଛ, ଆମ୍ବ ଡାଳ, ଏଇଠି ଦେଖିପାରୁଥିବେ ଏଲୋଭେରା ସବୁ ଏଇଠି ଅଛି। ଏଇଠି ପଇଡ଼ ବିକ୍ରି ହେଉଛି। ଆଉ ସାଇଡ଼ରେ ଯେଉଁଟା ସେଇ ସବୁ ଦୋକାନ ହେଉଛି ଇଏ। ଆଉ ଏଇଠି ସାମ୍ନାରେ ଫାଷ୍ଟ ଫୁଡ଼।
ଯେମିତି ମୁଁ କହିଥିଲି ବାହାରେ କିଛି ଖାଇବିନି, କିନ୍ତୁ ବାହାରକୁ ଯିବା ମାତ୍ରକେ ଆପଣଙ୍କୁ ଖାଇବା ପାଇଁ ବହୁତ ଇଚ୍ଛା, ମୋତେ ତ ବହୁତ ଇଚ୍ଛା ହୁଏ। ତ ଆଜି ଗୋଟେ ଦିନ କମ୍ପ୍ରମାଇଜ୍ ନାହିଁ କିନା ସଣ୍ଡେ ଯେହେତୁ ମୁଁ ସବୁବେଳେ କହୁଛି ସଣ୍ଡେ ବେବି ଖାଆନ୍ତି ଟିକେ, ଆଉ କୌଣସି ଦିନ ଖାଆନ୍ତିନି।
Taste good.
ତାଙ୍କର ବେଷ୍ଟ ହେଉଛି ଦହିବରା। ଦହିବରା ମୋ ପାଇଁ ମୁଁ ମନା କରିଥିଲି ମୋ ପାଇଁ ଗୁପଚୁପ୍ ଆଣିବନି, ତଥାପି ସେ ଗୁପଚୁପ୍ ଅର୍ଡ଼ର କରିଦେଇଥିଲେ। ତ ଦହିବରା ଏଇଠି 80 ରୁପିଜ୍ ନେଲା ଆଉ 40 ଟଙ୍କାରେ ଗୁପଚୁପ୍ 8ଟା ଦେଲା। ଦହିବରା କିନ୍ତୁ ବହୁତ ବଢ଼ିଆ ଥିଲା। ଆଉ ଦେଖନ୍ତୁ ବହୁତ ସଫାସୁତୁରା। ଏଇଟା ହେଉଛି ଫେମସ୍, ମାନେ ସେ ଯେତେବେଳେ ବ୍ୟାଚଲର ଆଜିକୁ 10 ବର୍ଷ ତଳେ ସେ ଏଇଠି ଖାଇଥିଲେ, ତ ବାସ୍ ଗଲାବେଳକୁ ମନେ ପଡ଼ିଗଲା।
ନା, ତୁମ ଖାଅ।
ତ ତାଙ୍କର ହାଇଦ୍ରାବାଦରେ 10 ବର୍ଷ ହେଇଗଲାଣି। ତାପରେ କାଲି ମୁଁ ଭିଡ଼ିଓଟାକୁ ଏଣ୍ଡ କରିପାରିଲିନି, ଭାବିଲି କି ନାଇଁ ଆଜି ମାନେ ମର୍ଣ୍ଣିଂ, ସେଇଥିପାଇଁ ମୁଁ ଗୋଟେ ଦିନ ପୁଣି ଏକ୍ସଟ୍ରା ନେଇଗଲି। ଏଇଟା ହେଉଛି ମୋର ସକାଳର ଭ୍ୟୁ, ଯେଉଁଟାକି ଧନିଆ ପତ୍ର ମୁଁ ଲଗେଇଥିଲି, ଏତେ ବଡ଼ ବଡ଼ ହେଇଗଲାଣି, ଜଷ୍ଟ ଟିକେ ଟିକେ ହେଇଗଲାଣି। କଲରା ଆଉ ଯେଉଁ ଛୋଟ ଛୋଟ ଦେଖୁଛନ୍ତି ସେଇଟା ହେଉଛି ଲଙ୍କା ଗଛ। ତାପରେ ହେଉଛି ସକାଳର କାମ ଯେମିତି ସରିଲା ପରେ ଭାବିଲି କ'ଣ କରିବି ରୋଷେଇ, କାହିଁକିନା ମୁଁ ହିଁ ଏକା ଖାଇବି। ବେବି ତାଙ୍କର ସୁପ୍ ଫୁପ୍ ତାଙ୍କର ଆଜି ଥିଲା, ତ ବାଇଗଣ ଥିଲା ଆଉ ମେଥି ଥିଲା, ଆଳୁ ୟାକୁ ପକେଇକି ମୁଁ ମେଥି ପତୁଆ କରିବି, ଯେଉଁଟାକି ରୁଟି ହଉ ଭାତ ହଉ ଯେଉଁଥିରେ ବି ଆପଣ ଖାଇପାରିବେ। ତ ତଳେ ହେଉଛି ଯେମିତି କାଲି ଦେଖିଥିଲି କଦଳୀ ଗଛ ଆମ ତଳେ ବି ଅଛି, ତ ତଳେ କଦଳୀ ପତ୍ର ମୁଁ ଆଣି ଆସିଲି। ଆଉ ଏଠି ବାଇଗଣ, ପିଆଜ, ଅଦା, ରସୁଣ ଆଉ ସୋରିଷ ବଟାର ପେଷ୍ଟ ଆଉ ସୋରିଷ ତେଲ ଆଉ ଆଳୁ, ଲୁଣ, ହଳଦୀ ଏତିକି। ତାପରେ ଜଷ୍ଟ ଟିକେ ଆପଣ ସୋରିଷ ତେଲ ପକେଇଲି, ତାକୁ ଭଲ ଭାବରେ ଗୋଳେଇ ଦେଲି।
ୟା ଛଡ଼ା ଆଉ କିଛି ବି ଆପଣ ମସଲା ଦରକାର ପଡ଼ିବନି। ସୋରିଷ ବଟାରେ ସୋରିଷ, ଜିରା, ରସୁଣ ଆଉ ଲଙ୍କାକୁ ବାଟିଦେଲି, ଯେମିତି ଆମ ମାଛ ତରକାରୀ ବଟା କରାଯାଏ ସେମିତି ସୋରିଷ ବଟା। ତାପରେ ଦେଖନ୍ତୁ, ସବୁକୁ ଗୋଳେଇ ଦେଲି। ତାପରେ ତେଲ ପକାଇବେ, କାହିଁକିନା ଟିକେ ନ ପୋଡ଼ିବା ପାଇଁ ଆପଣ ସୋରିଷ ତେଲ ପକାଇବେ। ଏଇଠି ସୁତୁଲି ବାନ୍ଧନ୍ତି, ବଟ୍ ମୋ ପାଖେ ସୁତୁଲି ପାଇଲିନି ଯେହେତୁ ମୁଁ ଏମିତିକି ବାନ୍ଧିଦେଲି କଦଳୀ ପତ୍ରରେ। ବାନ୍ଧି ସାରିଲା ପରେ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ରେ ଟିକେ ତଳେ ଜଷ୍ଟ ଟିକେ ତେଲ ଲଗାଇଦେବେ, ଯେକୌଣସି ତେଲ, କାହିଁକିନା କଦଳୀ ପତ୍ର ଟିକେ ପୋଡ଼ି ନ ହେବା ପାଇଁ। ତାକୁ ଲୋ ଫ୍ଲେମ୍ରେ ଆପଣ ପାଖାପାଖି 15ରୁ 20 ମିନିଟ୍ ଯାଏ ବସେଇଦେବେ। ତାପରେ ଦେଖିବେ ଯେଉଁ ଟେଷ୍ଟ, ଗୋଟେ ବାସ୍ନା ଗୋଟେ କିଛି ଆସିବ, ଯେମିତି ବହୁତ ବଢ଼ିଆ ବାସ୍ନା। ତ ଫାଇନାଲି ମୋର ହେଇଗଲା। ଆଉ ଆଜି ମୁଁ କଦଳୀ ପତ୍ରରେ ଖାଉଛି, କଦଳୀ ପତ୍ରରେ ପତୁଆ ଆଉ ମୋର ରୁଟି। ବେବି ତାଙ୍କର ଖାଉଛନ୍ତି ସୁପ୍। ତ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। କାଲି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ମୁଁ ଆସିବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ହେଉଛି, so then bye bye, good night.